ଦିଲ୍ଲୀ ମୁହାଁ ଶତାଧିକ ଚାଷୀ। ଶମ୍ଭୁ ସୀମାରେ ଅଣାୟତ୍ତ ସ୍ଥିତି। କେଉଁଠି ବୋମା ବିସ୍ଫୋରଣ ତ କେଉଁଠି ଫୁଟୁଛି ଗୁଳି। ଲୁହବୁହା ଗ୍ୟାସ୍ରେ ଧୂଆଁ ଧୂଆଁ ସାରା ଅଞ୍ଚଳ। ଚାଷୀଙ୍କ ହଙ୍ଗାମା, ପୋଲିସର ଚିନ୍ତା। କେଉଁଠି ଚାଷୀଙ୍କୁ ଗୋଡ଼ାଇ ଗୋଡ଼ାଇ ଲାଠିଚାର୍ଜ କରାଯାଉଛି ତ ପୁଣି କେଉଁଠି ସୁରକ୍ଷାକର୍ମୀଙ୍କ ଉପରେ ଭାରି ପଡ଼ିଛନ୍ତି ଚାଷୀ। ଏହି ଦୃଶ୍ୟ ହେଉଛି ହରିୟାଣା ଦିଲ୍ଲୀ ସୀମାବର୍ତ୍ତୀ ଅଞ୍ଚଳ ଶମ୍ଭୁର। ଚାଷୀଙ୍କୁ ରୋକିବାକୁ କଡ଼ା ସୁରକ୍ଷା, କଂକ୍ରିଟ ପାଚେରୀ ସାଙ୍ଗକୁ କଣ୍ଟା ବାଡ଼। ଚାଷୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଅଭେଦ ଦୁର୍ଗରେ ପରିଣତ ହୋଇଛି ରାଜଧାନୀ ଦିଲ୍ଲୀ। ଚାରିଆଡ଼େ କଡ଼ା ସୁରକ୍ଷା। କେଉଁଠି କଂକ୍ରିଟର ପାଚେରୀ ଦେଖିବାକୁ ମିଳିଛି ତ ପୁଣି କେଉଁଠି ଚାଷୀଙ୍କୁ ରୋକିବା ପାଇଁ କଣ୍ଟା ଜାଲ ବିଛାଯାଇଛି। ଟ୍ରକ୍ରେ ବସି ଶହ ଶହ ଚାଷୀ ମାଡ଼ି ଆସୁଛନ୍ତି ଦିଲ୍ଲୀ। ସ୍ଥିତି ଅଣାୟତ୍ତ ହେବାରୁ ଡ୍ରୋନ୍ ସାହାଯ୍ୟରେ ଲୁହବୁହା ଗ୍ୟାସ୍ ଚାଷୀଙ୍କ ଉପରେ ମାଡ଼ କରୁଛି ପୋଲିସ। ଚାଷୀଙ୍କୁ ରୋକିବା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ପ୍ରୟାସ କରାଯାଉଛି।
देश पे बड़ी कंपनियां, जो पूंजीवाद है, उनका एक संगठन बन गया और उनकी एक पॉलिटिकल पार्टी बना ली, उन्होंने उस देश पे कब्जा कर लिया, तो ये दिक्कतें आएंगी।
ଦିଲ୍ଲୀକୁ ଲାଗିଥିବା ସମସ୍ତ ସୀମା ସିଲ୍, ନାକେଦମ ଦିଲ୍ଲୀ ପୋଲିସ। ଦିଲ୍ଲୀର ଚାରୋଟି ସୀମା ସିଙ୍ଘୁ, ଟିକ୍ରି, ଶମ୍ଭୁ ସହ ଗାଜିପୁରରେ ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି। ପୋଲିସ ସମେତ ପାରାମିଲିଟାରୀକୁ ମଧ୍ୟ ମୁତୟନ କରାଯାଇଛି। ଡ୍ରୋନ୍ କ୍ୟାମେରା ଓ ସିସିଟିଭି ପୁରା ଅଞ୍ଚଳକୁ ଜଗିଛି।
पूरी फेंसिंग कर रखी है, उसमें 5 लेयर की बैरिकेडिंग है, जर्सी बैरिकेड है, रेगुलर बैरिकेड्स हैं और कंसर्टिना वायर लगा रखी हैं और ट्रक और डंपर से भी ब्लॉक कर रखा है, रोड रोलर लगा रखे हैं, क्रेन लगा रखी है, कोई भी गुंजाइश छोड़ी नहीं गई है, सब चीज़ कवर करी गई है।
ଚାଷୀଙ୍କ ଆନ୍ଦୋଳନ ସମସ୍ୟାରେ ଦିଲ୍ଲୀବାସୀ। ପ୍ରବଳ ଟ୍ରାଫିକ୍ ଜାମ୍, ବଦଳିଲା ରୁଟ୍। ନିଜ ଦାବି ଜଣାଇ ଚାଷୀମାନେ ଦିଲ୍ଲୀ ଚାଲୋ ଡାକରା ଦେଇ ରାଜଧାନୀରେ ପହଞ୍ଚୁଛନ୍ତି। ଶହ ଶହ ସଂଖ୍ୟକ ଚାଷୀ ଟ୍ରାକ୍ଟର ଯୋଗେ ପଡ଼ୋଶୀ ରାଜ୍ୟକୁ ଛୁଟି ଆସୁଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ରାଜଧାନୀରେ ପ୍ରବଳ ଟ୍ରାଫିକ୍ ଦେଖିବାକୁ ମିଳିଛି। ଚାଷୀ ଆନ୍ଦୋଳନ ପାଇଁ ବିଜେପି କଂଗ୍ରେସକୁ ଦାୟୀ କରିଛି। ଅନ୍ୟପଟେ କଂଗ୍ରେସ କହିଛି ବିଜେପି ସରକାର ଚାଷୀଙ୍କ ସମସ୍ୟା ବୁଝୁନାହାନ୍ତି।
एक तरफ तो आप कहते हैं कि बातचीत अच्छी चल रही है, दूसरी तरफ बातचीत के दौरान किसान नेताओं के ट्विटर हैंडल्स बंद करवाए जा रहे हैं। तो ये किस तरह का आश्वासन है और किस तरह की बैठक है और किस तरह की नीयत है सरकार की? आपने 2 साल आपको मिले, उस 2 साल में आप समझे नहीं किसानों को क्या चाहिए, और खुद प्रधानमंत्री के मुंह से जो वचन निकला हो उस वचन को तोड़ना, क्या ये राजधर्म है?
ଚାଷୀ ନିଜର କିଛି ପ୍ରମୁଖ ଦାବିକୁ ନେଇ ଦିଲ୍ଲୀ ଚାଲୋ ଡାକରା ଦେଇଛନ୍ତି। ତେବେ କ'ଣ ରହିଛି ଚାଷୀଙ୍କ ପ୍ରମୁଖ ଦାବି? ପ୍ରତ୍ୟେକ ଫସଲର ଏମ୍ଏସ୍ପି ଉପରେ ଆଇନଗତ ଗ୍ୟାରେଣ୍ଟି, ଏମ୍ଏସ୍ ସ୍ୱାମୀନାଥନ ଆୟୋଗର ସୁପାରିଶକୁ କାର୍ଯ୍ୟକାରୀ କରିବା, ଚାଷୀ ଶ୍ରମିକଙ୍କୁ ଋଣ କ୍ଷମା ଏବଂ ପେନ୍ସନ ବ୍ୟବସ୍ଥା, ଜମି ଅଧିଗ୍ରହଣ ଅଧିନିୟମ 2013କୁ ପୁନଃ ଲାଗୁ କରିବା, ଲଖିମପୁର ଖେରି ଘଟଣାର ଦୋଷୀଙ୍କୁ କଠୋର ଦଣ୍ଡାଦେଶ, ମୁକ୍ତ ବଜାର ଚୁକ୍ତିନାମା ଉପରେ ରୋକ, ଚାଷୀ ଆନ୍ଦୋଳନରେ ମୃତ କୃଷକଙ୍କ ପରିବାରକୁ ଭରଣପୋଷଣ, ପରିବାର ଜଣଙ୍କୁ ସରକାରୀ ଚାକିରି, ନକଲି ବିହନ, କୀଟନାଶକ ଔଷଧ କମ୍ପାନୀ ବିରୋଧରେ କଠୋର ଆଇନ। 16 ଫେବୃଆରୀରେ ଭାରତ ବନ୍ଦ ଡାକରା। ପୁରୁଣା ଦାବିକୁ ନେଇ ପୁଣି ତାତିଲେ ଚାଷୀ। ବର୍ତ୍ତମାନ ଅଲ୍ ଇଣ୍ଡିଆ କୃଷକ ସଂଘ ହରିୟାଣା ଓ ପଞ୍ଜାବ କୃଷକଙ୍କ ଆନ୍ଦୋଳନଠାରୁ ଦୂରତା ବଜାୟ ରଖିଛନ୍ତି। ମାତ୍ର 16 ଫେବୃଆରୀରେ ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ସେପଟେ ଜାତୀୟ ରାସ୍ତା ବନ୍ଦ ହେବା ଫଳରେ ସାଧାରଣ ଜୀବନ ଜୀବିକା ବିଶେଷ ଭାବେ ପ୍ରଭାବିତ ହୋଇଛି। ପୂର୍ବରୁ କୃଷି ଆଇନକୁ ବିରୋଧ କରି ରାଜଧାନୀରେ ହଜାର ହଜାର କୃଷକ 13 ମାସ ଧରି ଧାରଣା ଦେଇଥିଲେ। ଶେଷରେ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ କେନ୍ଦ୍ର ସରକାର। ଏବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ପୁଣି ଥରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହୋଇଛନ୍ତି। Bureau report, Kanak news.